ନମସ୍କାର, ମୁଁ ହେଉଛି ମୟୂରଭଞ୍ଜ ଆଦିବାସୀ ହୋ ସମାଜ କମିଟିର ଜିଲ୍ଲା ପ୍ରେସିଡେଣ୍ଟ ମଟକା ବିରୁଆ। ତ ଆଜି ଆମେ ଏଇ ଆସେକାଠାରେ ଆମେ ଗୋଟେ ପ୍ରସ୍ତୁତି ବୈଠକ ବସିଛୁ। ସମସ୍ତ ସଂଗଠନର ମୁଖ୍ୟ ବୃନ୍ଦମାନେ ସମସ୍ତେ ଉପସ୍ଥିତ ଅଛୁ ଯେ ଆମକୁ ଏତିକି ଦୁଃଖ ଲାଗୁଛି, ଗତ 25 ତାରିଖ ଦିନ ଯେଉଁ ଦୁଇ ଜଣ ଆମର ନେତା ଯେ ଆଦିବାସୀ ବିରୋଧରେ ଯେଉଁ କଥା ଉଠେଇଥିଲେ, ଆଦିବାସୀମାନଙ୍କର ପରମ୍ପରା ଏବଂ ତାଙ୍କର ଚାଲିଚଳନ ଏବଂ ଆଦିବାସୀମାନଙ୍କ ଉପରେ ଆଦିବାସୀଙ୍କ ନାଁରେ ଯେଉଁ ପରମ୍ପରାକୁ ଉଚ୍ଛେଦ କରିବା ପାଇଁ, ପରମ୍ପରାକୁ ଲୋପ କରିବା ପାଇଁ ଯେଉଁ କଥାଟି କହୁଛନ୍ତି, ଏଟା ତ ଠିକ୍ ନୁହଁ। ଏଇଟା ତ ଆଜି ନୁହେଁ, ଏଟା ତ ଦୀର୍ଘ ବର୍ଷ, ଦୀର୍ଘ ଲକ୍ଷ ଲକ୍ଷ ବର୍ଷ ଆଗରୁ ଆମର ପରମ୍ପରାଟା ବଞ୍ଚି ଆସିଛି। ଏଟାକୁ ଆଜି ଯଦି ଏଇ ଭାରତ ସରକାର ଆଜି ସ୍ୱାଧୀନତା 75 ବର୍ଷ ପରେ ଯଦି ଏଟାକୁ ଉଚ୍ଛେଦ କରାଯାଏ, ତାହେଲେ କେମିତି ଆମେ କି ଭାରତର ଅଧିକାର ନାହିଁ କି? ସେଇ ହିସାବରେ ଯଦି ଏହାକୁ ସେମାନେ ଯଦି ଆମ ପାଖରେ କ୍ଷମା ନ ମାଗନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ବୋଲି ମୁଁ କହୁଛି। ତ ହାଗା ଆଣ୍ଡ ମିଶିକ ଗତ 25 ତାରିଖ ମୁସିଂ ଆବୁ ବାର ଆବୁ ନେତା କିଙ୍ଗ ମୋରଡ଼ା ବିଧାୟକ ଏନେତେ ଆଣ୍ଡ ସାଲଖାନ ମୁର୍ମୁ ତିକିଂ କିଙ୍ଗ କାଜିଲେ ତାଇକେନା ଯେ ଆଦିବାସୀ କୁଆ ପରମ୍ପରା, ଆଦିବାସୀ କୁଆ ଚାଲଚ ମାନେ ରୀତି ରିବାଜ को ସବେନ ନେନା को ଲୋପ କାମେନ୍ତେ ଆକିଂ କିଙ୍ଗ କାଜିଲେ ତାଇକେନା। କିନ୍ତୁ ନେନା ଦୋ କା ଚେରା ଅତନା। ଯଦି ନିକିଂ ନେଲକା କିଙ୍ଗ କାଜିଏ ଏଣ୍ଡ ଦୋ ହୁଜୁ ତେନ୍ ଦିନ ରେ ଆବୁ ଆସାର କାଫି ସାବ କେ ଆକିଂ ବିରୋଧ ରେ ଆବୁ ଲଢ଼ାଇ ତେ ବୁ ଓଲ୍ଲା ମେନ୍ତେ ଆଲିଂ କାଜି ତେନେ ନିମନେଙ୍ଗେ କାଜି କେତେ ସାନାମ କୋ ଆଲିଂ ପେ।
ରାଇରଙ୍ଗପୁର ଆସେକାଠାରେ ଚଳିତ ବର୍ଷ ଚଳିତ ମାସ ଅଗଷ୍ଟ 9 ତାରିଖ ଦିନ ବିଶ୍ବ ଆଦିବାସୀ ଦିବସ ପାଳନ ଅବସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ନଅଟି ଆଦିବାସୀ ସଂଗଠନ, ନଅଟି ଆଦିବାସୀ ଦଳର କର୍ମକର୍ତ୍ତାମାନେ ଏ ବୈଠକରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।